ଚର୍ଚ୍ଚା ହବ। ପ୍ରଥମ ଖବର ରହିଛି ଯେ ହତ୍ୟାକାରୀ ଚକ୍କର କାଟିଲେ ଚାରି ଜିଲ୍ଲା। ଆମେ କହୁଛୁ ପୀତବାସ ପଣ୍ଡା ହତ୍ୟାକାଣ୍ଡର ଘଟଣା, ଆଉ ଏ ହତ୍ୟାକାରୀ ମାନେ କେମିତି ଚାରି ଜିଲ୍ଲାକୁ ବୁଲିଛନ୍ତି, ଆଉ ସେ ଚାରି ଜିଲ୍ଲା ଉପରେ ଚର୍ଚ୍ଚା କରିବା। ଦ୍ୱିତୀୟ ଖବର ଚର୍ଚ୍ଚା, ମନ୍ତ୍ରୀଙ୍କ ଜିଲ୍ଲାରେ ସରୁନି ୟୁନିଫର୍ମ ବଣ୍ଟା। କେମିତି ସ୍କୁଲ ୟୁନିଫର୍ମ ବଣ୍ଟା ମନ୍ତ୍ରୀଙ୍କ ଜିଲ୍ଲାରେ ବି ଏପର୍ଯ୍ୟନ୍ତ ସରିପାରୁନାହିଁ। ଆମେ ସମସ୍ତେ ଭାବନ୍ତି ମନ୍ତ୍ରୀଙ୍କ ଜିଲ୍ଲାକୁ ଅଧିକ ଫୋକସ ଥିବ। ଏବଂ ତୃତୀୟ ଖବର, ବେଆଇନ ମାଟି ଚୋରିକୁ ବିରୋଧ। ଦର୍ଶକ ବନ୍ଧୁ, ଏ ଖବର ଆସିଛି, ଯଦି ଆପଣ ଦେଖିବେ ଆନନ୍ଦପୁର ଟୋଲଙ୍ଗପଡା ଗାଁର ଏ ଘଟଣା ଆଉ ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ନିୟନ୍ତ୍ରଣକୁ କେମିତି ସ୍ଥିତି ଆସିଛି। ଆଉ ଏସବୁ ଭିତରେ ଏମିତି ଚାଲିଛି ସ୍ୱାସ୍ଥ୍ୟ ସେବା। ଯେତେବେଳେ ଆମେ କହୁଛେ ଗଞ୍ଜାମ ପାତ୍ରପୁରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର ଦେଖିବାକୁ ମିଳିଛି, ମୋବାଇଲ ଲାଇଟରେ କିଭଳି ଭାବରେ ରୋଗୀ ସେବା ହଉଛି 2025 ମସିହାରେ ବି, ଏସବୁ ଖବର ଦେଖିବା। କିନ୍ତୁ ପ୍ରଥମେ ହେଡଲାଇନ୍ସ। ରାଜ୍ୟରେ 2.3 ଲକ୍ଷ କୋଟିର ଆଲୁମିନିୟମ ପ୍ରକଳ୍ପ କରିପାରେ ବେଦାନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ। ଲୋକସଭା ଭବନରେ ମୋହନ ମାଝୀଙ୍କ ସହ ଆଲୋଚନା। ପୀତବାସ ପଣ୍ଡା ହତ୍ୟା ମାମଲାର ପର୍ଦ୍ଦାଫାଶ, ହୋଇଥିଲା ଭୟଙ୍କର ଷଡ଼ଯନ୍ତ୍ର। ଚାରି ଜିଲ୍ଲାରେ ଚକ୍କର କାଟିଥିଲେ ହତ୍ୟାକାରୀ। ଏଣେ ବୈଦ୍ୟନାଥପୁର ଥାନାରେ ସରେଣ୍ଡର କଲା ବିକ୍ରମ ପଣ୍ଡାର ସହଯୋଗୀ ସୁଦର୍ଶନ ଜେନା। ଗଣଶିକ୍ଷା ମନ୍ତ୍ରୀଙ୍କ ଜିଲ୍ଲାରେ ସରୁନି ସ୍କୁଲ ଡ୍ରେସ୍ ବଣ୍ଟା। ୟୁନିଫର୍ମ ପାଇବାରୁ ବଞ୍ଚିତ ପ୍ରାୟ 7000 ଛାତ୍ରଛାତ୍ରୀ। ଏହି ମାସ ସୁଦ୍ଧା ସାରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପ୍ରତିଶ୍ରୁତି। ନଦୀ ପଠାରୁ ବେଆଇନ ମାଟି ଉଠାକୁ ନେଇ ଉତ୍ତେଜନା। ଉତ୍ତ୍ୟକ୍ତ ଗ୍ରାମବାସୀଙ୍କ ଦ୍ୱାରା ରାସ୍ତାରୋକ। ଆନନ୍ଦପୁର ଟୋଲଙ୍କପଡ଼ା ଗାଁର ଘଟଣା। ଠିକାଦାରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ପରେ ନିୟନ୍ତ୍ରଣକୁ ଆସିଲା ସ୍ଥିତି। ଗଞ୍ଜାମ ପାତ୍ରପୁରରେ ସ୍ୱାସ୍ଥ୍ୟ ସେବାର ବିକଳ ଚିତ୍ର। ମୋବାଇଲ ଲାଇଟ୍ରେ ଚାଲିଛି ରୋଗୀ ସେବା। ଜରଡ଼ା ମେଡିକାଲରେ କରେଣ୍ଟ କଟିଯିବା ପରେ ମୋବାଇଲ ଲାଇଟ୍ରେ ଚିକିତ୍ସା। ଖବର ବାଜିଲା, ପ୍ରଭାବ ପଡ଼ିଲା। 6 ମାସ ଧରି ପ୍ରକାଶ ପାଇନଥିବା ରେଜଲ୍ଟ ଗୋଟିଏ ଦିନରେ ପାଇଲା ପ୍ରକାଶ। ଅନିୟମିତତା ଅଭିଯୋଗରେ ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର କଲେଜରେ ଆମରଣ ଅନଶନରେ ବସିଥିଲେ ଛାତ୍ରଛାତ୍ରୀ। ସମ୍ବଲପୁରରେ ଚାକିରି କେଳେଙ୍କାରୀ ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଦୁଇ ଜଣଙ୍କୁ ଗିରଫ କଲା ପୋଲିସ। ହେଲେ ନକଲି କମ୍ପାନୀ ଆର୍ ଭ୍ୟାକ୍ସ ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡର ମୁଖ୍ୟ ଫରାର। ଏସପିଙ୍କ ଅଫିସ ଆଗରେ ଅଭିଯୋଗକାରୀଙ୍କ ଧାରଣା। ଏବଂ ଦୀପାବଳିରେ ଦେଶୀ ଫଟାକା ବନ୍ଧୁକ ସହ ଖେଳିବା ପଡ଼ିଲା ମହଙ୍ଗା। ମଧ୍ୟପ୍ରଦେଶରେ ଦୃଷ୍ଟିଶକ୍ତି ହରାଇଲେ 14 ପିଲା। 3 ଦିନରେ 122 ପିଲା ହସ୍ପିଟାଲରେ ଭର୍ତ୍ତି। ସମ୍ପୂର୍ଣ୍ଣ ସମ୍ବାଦକୁ ଆସିବା। ବ୍ରହ୍ମପୁରର ଆଇନଜୀବୀ ପୀତବାସ ପଣ୍ଡା ହତ୍ୟାର ପର୍ଦ୍ଦାଫାଶ ହୋଇଛି। ପୀତବାସକୁ ହତ୍ୟା କରିବାକୁ ହୋଇଥିଲା ଭୟଙ୍କର ଷଡ଼ଯନ୍ତ୍ର। ଏଥିପାଇଁ ବିହାରରୁ ସାର୍ପ ସୁଟରଙ୍କୁ ଆଣି ପ୍ଲାନ୍ କରିଥିଲେ ଉମା ବିଷୋଇ ଆଉ ଯୋଗେନ୍ଦ୍ର ରାଉତ। ଏଥିପାଇଁ ପଶ୍ଚିମବଙ୍ଗରେ ରହୁଥିବା ହିଞ୍ଜିଳିର ବିପିନ ସ୍ୱାଇଁ, ବିହାରୀ ସୁଟର ଶିଶୁପାଳ ପାସୱାନ ଏବଂ କୁନ୍ଦନ କୁମାରକୁ ଡକାଇଥିଲେ।